ନୀଳଗିରି ବିଜେପିର ସ୍ୱର୍ଣ୍ଣଚୂଡ଼ ମଣ୍ଡଳର ସଭାପତି ତାପସ ମହାନ୍ତିଙ୍କ ନେତୃତ୍ୱରେ ପୁନ୍ଦାଳଠାରେ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ମଣ୍ଡଳ ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଶିଆଳି ପତ୍ରର ଟୋପି ପିନ୍ଧାଇ ବନ୍ଦାପନା କରି ସ୍ୱାଗତ କରାଯାଇଥିଲା। ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଣ୍ଡଳ ସଭାପତି ତାପସ ମହାନ୍ତି ଏଭଳି ଯୁବପିଢ଼ି ଆଜି 350ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ କରିବା ସହ ଗ୍ରାମବାସୀଙ୍କୁ ଚାରା ବଣ୍ଟନ କାର୍ଯ୍ୟକ୍ରମକୁ କେନ୍ଦ୍ରମନ୍ତ୍ରୀ ପ୍ରଶଂସା କରିଥିଲେ।
ଲୋକମାନଙ୍କର ଏବଂ ସରକାରୀ ଅଫିସରମାନଙ୍କର ଦାୟିତ୍ୱହୀନତା କାରଣରୁ ଆମ ଦେଶରେ ଆଜି ଭୟଙ୍କର ପରିସ୍ଥିତି। ସେ ପାଇଁ ଏ ବର୍ଷ 6000 କୋଟି ଟଙ୍କା ମାନ୍ୟ ପ୍ରଧାନମନ୍ତ୍ରୀ ପ୍ଲାଣ୍ଟେସନ୍ ପାଇଁ ମଞ୍ଜୁର କରିଛନ୍ତି।
ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ପରିଚାଳିତ ପାରାଦୀପ ମଜଦୁର ସଂଘ ବନ୍ଦରର ବିଭିନ୍ନ ଶ୍ରେଣୀର ଶ୍ରମିକଙ୍କ ଉନ୍ନତି ଓ ବନ୍ଦର ବିକାଶ ଦିଗରେ କାର୍ଯ୍ୟକ୍ରମ କରୁଛନ୍ତି। ଯେଉଁଥିରେ ଅନୁପ୍ରାଣିତ ହୋଇ ବନ୍ଦର ପୂର୍ବତନ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ନେତୃତ୍ୱରେ ବନ୍ଦରରେ କାର୍ଯ୍ୟରତ ଶତାଧିକ ଡିଏଲ୍ଆର୍ କର୍ମଚାରୀ ଓ ଶ୍ରମିକ ଏହି ସଂଘରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତର ସରପଞ୍ଚ ସୁଚିତ୍ରା ପ୍ରଧାନ ନିଜ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ନିଜ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ପଞ୍ଚାୟତରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ପଞ୍ଚାୟତକୁ ଆସନ୍ତାକାଲି ସକାଳ 5ଟାରୁ ଗୁରୁବାର ସକାଳ 5ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ। ଗୋଷ୍ଠୀ ସଂକ୍ରମଣ ସହ ଜନସାଧାରଣ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନେଇଥିବା ସୂଚନା ଦେଇଛନ୍ତି ମହିଳା ସରପଞ୍ଚ ସୁଚିତ୍ରା ପ୍ରଧାନ।
ଆମ୍ଭ ପଞ୍ଚାୟତରେ 16 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବାରୁ 25/8/20 ତାରିଖ ସକାଳ 5ଟା ମଙ୍ଗଳବାର, 27/8/20 ତାରିଖ ଗୁରୁବାର ସକାଳ 5ଟା ପର୍ଯ୍ୟନ୍ତ ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରୁଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳକୁ ଏକ ମାସ ହେବ ସଟ୍ଡାଉନ୍ ଓ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ବେଳେ ଦୋକାନ ବଜାର ସବୁ ବନ୍ଦ ରହିଛି। ବ୍ୟବସାୟୀମାନେ ଦୋକାନ ସମ୍ମୁଖରେ କଳା ପତାକା ଦେଖାଇ ପ୍ରତିବାଦ କରି ପ୍ରଶାସନ ନିଷ୍ପତ୍ତିକୁ ବିରୋଧ କରିଛନ୍ତି। ଏହାସହ କରୋନା ଚିହ୍ନଟ ନଥିବା ୱାର୍ଡଗୁଡ଼ିକ କଟକଣା ମୁକ୍ତ କରିବା ନେଇ ଦାବି କରିଛନ୍ତି।
ତ ଆମର 5ଟା ୱାର୍ଡ଼ ବନ୍ଦ କରିଦେଉଛନ୍ତି, ଯାହା ବଡ଼ ହଇରାଣ ହେଉଛୁ। ମାସେ 7 ଦିନ ହେଇଗଲାଣି ଆଜ୍ଞା, ଆମେ ଦୋକାନ ବଜାର ଖୋଲିପାରୁନୁ, ଚଳିବା ବଡ଼ ଅସୁବିଧା ହେଇଯାଉଛି। ଆମେ ଚାହୁଁଛୁ ପ୍ରଶାସନ ତରଫରୁ କିଛି ନା କିଛି ଗୋଟେ କୋହଳ କରାଯାଉ। ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହୁ, ନହେଲେ 5ଟା ପର୍ଯ୍ୟନ୍ତ ଖୋଲା ରହୁ। ଏମିତି ଗୋଟେ ହେଲେ ଗୋଟେ ହଁ କିଛି ଚଳିଯିବା, ଆମେ କ'ଣ କରିବା। ଆଉ ତା ନାହିଁ ଯେ ପୁରା କଣ୍ଟିନ୍ୟୁ ବନ୍ଦ ହେଇଯାଇଛି ଘରୁ।
ପାରାଦୀପର ବିଶିଷ୍ଟ ଶ୍ରମିକ ନେତା ତଥା ସମାଜସେବୀ ଶ୍ରୀ ସନ୍ତୋଷ କୁମାର ପଟ୍ଟନାୟକଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଜିରୋ ପଏଣ୍ଟ ସ୍ଥିତ କାର୍ଯ୍ୟାଳୟ ପରିସରରେ ଏକ ମିଳିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସାମୂହିକ ସମ୍ବର୍ଦ୍ଧନା ସଭାରେ ଶ୍ରମିକ ନେତା ଶ୍ରୀ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତି ଆସ୍ଥା ସ୍ଥାପନ କରିଥିବାରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲେ। ପାହାଡ଼ ଉପରେ ମିଳିଲା କଲେଜ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ବାଉଁଶଗଡ଼ ଗାଁର ପାହାଡ଼ ଉପରେ। ଛାତ୍ରୀ ଜଣଙ୍କ ଆନନ୍ଦପୁର କଲେଜରେ +3 ଶେଷ ବର୍ଷରେ ପଢୁଥିବା ଅଲିଭା। ଅଲିଭାଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସର ତଦନ୍ତ ଜାରି ରହିଛି। ଚୁଲି ନିଆଁରେ ପୋଡ଼ି ମହିଳା ଗୁରୁତର। ଘଟଣାଟି ହେଉଛି ରାମଚନ୍ଦ୍ରପୁର ଥାନା ମଛାଳ ଗାଁର ମାଙ୍କଡ଼କେନ୍ଦା ସାହିର। ରୋଷେଇ କରୁଥିବା ସମୟରେ ବାବନ ନାୟକଙ୍କ ପତ୍ନୀ ଗୁଣ୍ଠିଙ୍କ ଦେହରେ କୌଣସି କାରଣବଶତଃ ଚୁଲିରୁ ନିଆଁ ପିନ୍ଧା ଶାଢ଼ୀରେ ଲାଗି 80 ଭାଗ ପୋଡ଼ି ହୋଇଯାଇଥିବା ବେଳେ ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଦୀର୍ଘ 10 ବର୍ଷରୁ ଜଣେ ବୃଦ୍ଧା ମହିଳା ଏକ ପରିତ୍ୟକ୍ତ ଘରେ ମାଟି କାଦୁଅ ଘେରାରେ ଏକା ରହି ଆସୁଥିବା ବେଳେ ତାଙ୍କ ଆଖିକୁ ଦେଖା ଯାଉନଥିବାରୁ ଗାଁ ଲୋକଙ୍କ ସାହାଯ୍ୟରେ ବଞ୍ଚି ଆସୁଥିଲେ। ସ୍ୱପ୍ନା ଫାଉଣ୍ଡେସନ ତରଫରୁ ଏକ ଟିମ୍ ଆସି ବୃଦ୍ଧାଙ୍କ ଚଳିବା ଲାଗି ସମସ୍ତ ସୁବିଧା କରିବା ସହ ତାଙ୍କ ଅପରିଷ୍କାର ଘରକୁ ସଫାସୁତୁରା କରିଥିଲେ। ଏହା ସହ ତାଙ୍କ ଘରର ଆଖପାଖ ଅଞ୍ଚଳକୁ ସଫା କରି ଲାଇଟ୍ ଯୋଗାଇ ଦିଆଯାଇଛି। ବିଦ୍ୟୁତ୍ ଖୁଣ୍ଟରୁ ପଡ଼ି ଶ୍ରମିକଙ୍କର ମୃତ୍ୟୁ। ଘଟଣାଟି ହେଉଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ମାଳପୁରା ରାସ୍ତାର ଘଟଣା। ମୃତ ଶ୍ରମିକ ଜଣକ ହେଲେ ସୁକିନ୍ଦା ଥାନା ମଙ୍ଗଳପୁର ବୁବଳ ଗାଁର ଗଣେଶ ବାନାର। ଗଣେଶ ଶ୍ରୀ ରାଧିକା ରମେଶ ପ୍ରୋଜେକ୍ଟ ୱାର୍କରେ ଶ୍ରମିକ ଥିବାବେଳେ ବିନା ସେଫ୍ଟିରେ ବିଦ୍ୟୁତ୍ ଖୁଣ୍ଟରେ କିଭଳି ଚଢ଼ିଥିଲେ, ତାହା ଏବେ ପ୍ରଶ୍ନ ଘେରରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥ ଭେଜିଆ ନିକଟରେ ମର୍ମନ୍ତୁକ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଓ ଗୁରୁତରମାନଙ୍କ କୌଣସି ପରିଚୟ ମିଳିପାରିନାହିଁ। ଗୁରୁତରମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।